ରାୟଗଡ଼ା ମଙ୍ଗଳ ବିଭାଗ ଶିକ୍ଷା ସହାୟକ ନିଯୁକ୍ତିରେ ଅନିୟମିତତା। ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯିବା ସହ ଅନ୍ୟ ଜିଲ୍ଲାର ଅଯୋଗ୍ୟ ପ୍ରାର୍ଥୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଥିବା ଭଳି ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ରାୟଗଡ଼ା ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତିରେ କେଳେଙ୍କାରୀ। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମ ଏବଂ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ରାଜ୍ୟ ସରକାରଙ୍କ ଗାଇଡ୍ ଅନୁସାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଜଣେ ଛାତ୍ରଛାତ୍ରୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆରେ ସାହିତ୍ୟ ପଢ଼ିଥିବା ଦରକାର। ତେବେ ଏହାକୁ ଉଲ୍ଲଂଘନ କରାଯାଇ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାସହ ପଡ଼ୋଶୀ ଗଜପତି ଜିଲ୍ଲାରେ ଅଯୋଗ୍ୟ ଘୋଷିତ କରାଯାଇଥିବା ଛାତ୍ରଛାତ୍ରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଥିବା ଦେଖିବାକୁ ମିଳିଛି।
ଯେଉଁମାନେ ଆନ୍ଧ୍ରରୁ ପାସ୍ ଆଉଟ୍ ହେଇକି ଆସିଛନ୍ତି, ଏମାନେ 10 ଯାଏଁ, ସେମାନେ ତ MIL ବିଲକୁଲ ନାହିଁ, ସେମାନେ ପ୍ରଥମରୁ MIL ପଢ଼ିନାହାନ୍ତି, ତ ସେମାନଙ୍କୁ କେମିତି କୋଉ ଭାବରେ ଦିଆଯାଇଛି ସେମାନଙ୍କୁ ପୋଷ୍ଟିଂ? ତାପରେ ଯେଉଁ ଗଜପତି ଜିଲ୍ଲାରେ ସେମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଯେଉଁ 10 ମାନେ ଯେଉଁ ଆନ୍ଧ୍ର ପିଲାମାନେ, ସେମାନଙ୍କୁ ସେଠି ନାକଚ କରାଯାଇଥିଲା, କିନ୍ତୁ ଏଠି ରାୟଗଡ଼ା ଜିଲ୍ଲାରେ ଦିଆଯାଇଛି।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କରିକି ବି ବିଇଡି କରିଛୁ, ଯେତେବେଳେ ଆମର ରାୟଗଡ଼ା ୟୁନିଭର୍ସିଟି ଅଣ୍ଡରରେ କରିଛୁ +3 କଲାବେଳେ ସେତେବେଳେ 2ଟା ସବଜେକ୍ଟ ଦେଉଥିଲେ, କିନ୍ତୁ 3ଟା ସବଜେକ୍ଟ ଦେଲେନି। ସେତେବେଳେ ପ୍ରେସକ୍ରାଇବ୍ ନଥିଲା ହିଁ ଆମ ଟାଇମ୍ରେ, ଆଉ ଏବେ କହୁଛନ୍ତି କି 3ଟା ସବଜେକ୍ଟ ନଥିଲେ ମିଳିବନି। ଉଚ୍ଚସ୍ତରୀୟ କିଛି ନା କିଛି କରନ୍ତୁ, ଇନକ୍ୱାରି କରନ୍ତୁ, ସୋ that ଆମେ ଏଥିରେ ବେନିଫିଟ୍ ହେଇପାରିବୁ। ଆମର ଯୋଗ୍ୟତା ଅଛି, ଆମେ ଜବ୍ ପାଇବୁନି କାହିଁକି?
କେଉଁ ବିଦ୍ୟାଳୟରେ କେତେ ପଦବୀ ଖାଲି ରହିଛି, ଛାତ୍ରଛାତ୍ରୀଙ୍କ ତୁଳନାରେ କେତେ ଶିକ୍ଷକ ରହିବା କଥା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ଘୋଟାଲା ଅଭିଯୋଗକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଖଣ୍ଡନ କରିଛନ୍ତି।
ଯେଉଁ ସିଲେକ୍ସନ କମିଟି ଯାହାକୁ ଯାହାକୁ ସିଲେକ୍ସନ କରୁଛୁ, ତାକୁ ହିଁ ଆମେ ତାଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ବା ଏଙ୍ଗେଜମେଣ୍ଟ ଦିଆଯାଇଛି, ବୁଝିଲେ। ତେଣୁ ଯଦି ଅଭିଯୋଗ ଯେଉଁ ହେଉଛି ସେଇଟା ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖୁଛୁ। ଦେଖିଲା ଯଦି ଅଭିଯୋଗର କିଛି ସତ୍ୟସତା ଅଛି ତେବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, OTV।